ସାର ଗଣ୍ଡେ ପାଉନୁ ଆମେ, ଘୋର ଅଭାବ। ଏମିତି ଅଭାବ କେବେ ଦେଖାଯାଇନଥିଲା। ଗୋଟେ ଅପାରଗ ସରକାର ଚାଷୀକି ସାର ଯୋଗାଇ ପାରୁନି, ବଡ଼ ଲଜ୍ଜିତ ଆମେ। ହେ ସରକାର, 2-3 ଦିନ ଭିତରେ ସାର ଦିଅ, ତା ନହେଲେ ଆମେ ସୋମବାର ଦିନ ମନ୍ତ୍ରୀଙ୍କ ଘର ଘେରାଉ କରିବୁ।
ଆପଣ ବୋବଉଛନ୍ତି କ'ଣ ପାଇଁ? ସରକାର ଶୁଣୁନି ଆପଣଙ୍କ କଥା?
ନାଇଁ, କେତେ କ୍ଷେତ୍ରରେ ଶୁଣୁଛନ୍ତି।
କାହିଁକି ସାର ଶୁଣୁନାହାନ୍ତି କହୁଛନ୍ତି?
ଏ ସାରଟା ଶୁଣିନାହାନ୍ତି, ଅନ୍ୟ କଥା ଶୁଣୁଛନ୍ତି। ରାସ୍ତାଘାଟ କଥା ଶୁଣୁଛନ୍ତି, ଇଲେକ୍ଟ୍ରିକ୍ କଥା ଶୁଣୁଛନ୍ତି, ହେଲ୍ଥ କଥା ଶୁଣୁଛନ୍ତି, ଏଜୁକେସନ୍ କଥା ଶୁଣୁଛନ୍ତି, କେବଳ ସାରଟା ଯୋଗେଇ ପାରୁନାହାନ୍ତି।
ଆପଣ ଘେରାଉ କଲେ ଶୁଣିବେ ବୋଲି କହୁଛନ୍ତି?
ହଁ।
ତ ସବୁ କ୍ଷେତ୍ରରେ କ'ଣ କଲେ ଘେରାଉ କରୁଥିବେ?
ଉପାୟ କ'ଣ? ଏଗୁଡ଼ା ଅଲାଜୁକ, ତାଙ୍କୁ ଘେରାଉ ନ କଲେ ଏ କାମ କରିବେ? ଏଗୁଡ଼ା ଶସ୍ତା ଲୋକ ଗୁଡ଼ାକ।
ଘେରାଉ ନିହାତି ଦରକାର।
ନିହାତି ଦରକାର ଆଙ୍କୁ ଘେରାଉ, ମାନେ ତଣ୍ଟିଆ ଦରକାର ଯେ ଏଇ ମନ୍ତ୍ରୀମାନଙ୍କୁ।
କାହାକୁ? ବିଜେପି?
ଆଉ ହଁ, ତଣ୍ଟିଆ ପୁରା ଘେରାଉ ମାନେ ତଣ୍ଟିଆ।
ତଣ୍ଟିଆ ଦେବେ?
ତମେ ଅପାରଗ।
ସେ ଭିତରେ ପୁରେଇ
ସାର ଗଣ୍ଡେ ଜେଲ ଆମର ହାବିଟି ଅଛି।